ଚଳିତ ବର୍ଷ ଜାଡ଼ରେ ଥରୁଛି ଓଡ଼ିଶା। ୟାରି ମଧ୍ୟରେ ଯଦି କହିବା, କୋଇଡ଼ା ଅଞ୍ଚଳରେ ମଧ୍ୟ ତାପମାତ୍ରା 2 ଡିଗ୍ରୀକୁ ପହଞ୍ଚି। ଏ ବର୍ଷ ଯଦି କହିବା, ସବୁଠୁ ଅଧିକ ଥଣ୍ଡା ଆଜି କୋଇଡ଼ାରେ ଅନୁଭୂତ ହେଇଛି ଏବଂ 1ରୁ 1.5 ଇଞ୍ଚର ମୋଟାର ଏକ ଚାଦରର ବରଫ ଆଜି ଜମାଟ ବାନ୍ଧିଛି। ମୁଁ କ୍ୟାମେରା ପର୍ସନକୁ କହିବି କେଉଁଭଳି ଭାବରେ ଦେଖନ୍ତୁ, କେଉଁଭଳି ଭାବରେ ଯେଉଁ ବରଫ ଏବେ ବି ପାଖାପାଖି ସକାଳ 7:30 ବାଜିଲାଣି, ବାଜିବା ପରେ ମଧ୍ୟ ବରଫ ଏବେ ବି ବରଫ ଦେଖନ୍ତୁ କେଉଁଭଳି ଭାବରେ ବରଫ ବାହାରୁଛି, ଏବେ ବି ବାହାରୁଛି। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି କୌଣସି କାଶ୍ମୀର କିମ୍ବା କୁଲୁ ମନାଲି ନୁହଁ, ଇଏ ହେଉଛି କୋଇଡ଼ା ଅଞ୍ଚଳ। ଏଇ କୋଇଡ଼ା ଅଞ୍ଚଳରେ ଯଦି ଦେଖିବା, ପ୍ରତ୍ୟେକ ବର୍ଷ ନଭେମ୍ବର ଡିସେମ୍ବର ମାସରେ ତୁଷାରପାତ ହୋଇଥାଏ, କିନ୍ତୁ ଏ ବର୍ଷ ବରଫପାତ ହେଇଛି। ସବୁ ଅଞ୍ଚଳରେ, ବିଲ ଗଳି ଖନ୍ଦି ସବୁ ଅଞ୍ଚଳରେ ବରଫ ପଡ଼ିଥିବାର ଦେଖିବାକୁ ମିଳିଛି। ଏବଂ ଯଦି ଦେଖନ୍ତୁ ଆପଣ, ଇଏ ହେଉଛି ସେଇ ଖଣି ଖାଦାନ ଭରା ଅଞ୍ଚଳ କୋଇଡ଼ା ଅଞ୍ଚଳରେ ଲୋକେ ଥଣ୍ଡାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦିନ 9ଟା ପର୍ଯ୍ୟନ୍ତ ଆଜି ଲୋକମାନେ ଘରୁ ବାହାରୁନାହାନ୍ତି। ଏବେ ବି ଦେଖନ୍ତୁ ଆପଣ, 7:30 ହେଲାଣି, ଲୋକମାନେ ବାହାରୁନାହାନ୍ତି। ଦେଖନ୍ତୁ ଗାଡ଼ିରେ କେମିତି ବରଫର ଆସ୍ତରଣ ପଡ଼ିଛି। ଆପଣ ଦେଖନ୍ତୁ କେଉଁଭଳି ଭାବରେ ଇଏ ଯେଉଁ ଏଇ କେମିତି ବରଫ ପଡ଼ିଛି। ଯଦି କହିବା, ଇଏ କୁଲୁ ମନାଲି ନୁହେଁ, ଇଏ ହେଉଛି କୋଇଡ଼ା ଅଞ୍ଚଳ। କୋଇଡ଼ା ଅଞ୍ଚଳରେ ବରଫ ଏ ବର୍ଷ ଦେଖିବାକୁ ମିଳିଛି। ସବୁ ବର୍ଷ ନଭେମ୍ବର ଡିସେମ୍ବର ସମୟରେ ତୁଷାରପାତ ହେଇଥାଏ, କିନ୍ତୁ ଏବେ ବରଫ ଆଜି ପଡ଼ିଛି ଏବଂ ଲୋକମାନେ ଏବେ ବି 7:30 ବାଜିଲାଣି, ଏପର୍ଯ୍ୟନ୍ତ ଘରୁ ବାହାରୁ ନାହାନ୍ତି। ଏବଂ ଯେଉଁ ବରଫ ଆଜି ପଡ଼ିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ କୋଇଡ଼ା ଅଞ୍ଚଳରେ ଯଦି କହିବା, ଦେଖନ୍ତୁ ଇଏ ସେଇ ବରଫ, ଯେଉଁ ବରଫ ମୋ ହାତ ମଧ୍ୟ କାମ କରୁନି। ଏପର୍ଯ୍ୟନ୍ତ ଲୋକମାନେ ବାହାରି ନଥିବା ବେଳେ ଯଦି କହିବା, ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ତାଙ୍କ ପାଇଁ ପ୍ରଶାସନ ତରଫରୁ କୌଣସି କମଳର ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଟିକେ ଗରମର ଆଶ୍ୱାସନା ମିଳିପାରିବ। ଏବଂ ଯେଉଁ ରହିଛି, ଇଏ ହେଉଛି କୋଇଡ଼ା ଅଞ୍ଚଳ। କୋଇଡ଼ା ଅଞ୍ଚଳରେ ବରଫପାତ ହେଉଛି ଏବଂ ସମସ୍ତେ ଯଦି କହିବା, ଦାରିଙ୍ଗବାଡ଼ି ହେଉ କିମ୍ବା ଆପଣ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ହେଉ, ସେ ଅଞ୍ଚଳରେ ତୁଷାରପାତ ହେଇଥିବା ବେଳେ କୋଇଡ଼ା ଅଞ୍ଚଳରେ ଆଜି ବରଫପାତ ହେଇଛି, ଯାହାଫଳରେ ଲୋକମାନେ ଆଜି ଘରୁ ବାହାରି ନାହାନ୍ତି। ଏବଂ ଆପଣ ଦେଖନ୍ତୁ, ଏ ବର୍ଷ ନିଶ୍ଚିତ ଭାବରେ ଯଦି କହିବା, ଏ ବର୍ଷ ଟିକେ ବିଳମ୍ବ ହେଇଥିଲେ ସୁଦ୍ଧା କିନ୍ତୁ ଏ ବର୍ଷ ବରଫପାତ ହେଇଛି। ଆପଣ ଦେଖିପାରୁଥିବେ, ଇଏ ଦୃଶ୍ୟ ହିଁ ବୟାନ କରୁଛି ଯେ କେମିତି କୋଇଡ଼ା ଅଞ୍ଚଳରେ ଲୋକମାନେ ଥଣ୍ଡାରେ ତ୍ରାହି ତ୍ରାହି ନାଁ ଡାକୁଛନ୍ତି।